ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଛୋଟ ଦୋକାନୀ କାହ୍ନା। ଆସନ୍ତୁ ଆଜି ଦେଖିବା ଆମର କେମିତି ଚିକେନ୍ ତରକାରୀ ଟ୍ରାଡ଼ିସନାଲ୍ ଭାବରେ ତିଆରି ହେଉଛି, ଓଡ଼ିଆ ଘରର ମାଂସ ତରକାରୀ। ଚାଲନ୍ତୁ ଦେଖିବା। ଏପଟେ ଭଉଣୀ ଆମର ପିଆଜ, ଅଦା, ରସୁଣ ପକେଇକି ମସଲା କଷା କରୁଛନ୍ତି। ଚିକେନଟାକୁ ଏବେ ଭଲକିରି ଧୋଇ ଧାଇ ଦେବା, ସଫା କରିଦେବା। ଧୋଇଦେଲା ପରେ, ଚିକେନଟା ସଫା ହେଇଗଲା ପରେ, ତାପରେ ତରକାରୀ କରିବା ପାଇଁକି ରେଡ଼ି ହେଇଯିବ। ଚିକେନଟା ମଳିଆ ଲାଗିଥିବ ଚିକେନ ଦେହରେ, ତାପରେ ତାକୁ ଟିକେ ସଫାସୁତୁରା କରିଦେଲା ପରେ ଆମେ ଆମର ତରକାରୀ ପାଇଁ କରିବା। ଦେଖନ୍ତୁ, ମସଲା ବି ବଟା ବଟି ସବୁ ରେଡ଼ି ହେଇଯାଇଛି। ମସଲା ଫାଇନାଲି ଗ୍ରାଇଣ୍ଡିଙ୍ଗ କରାହେଇଯାଇଛି। ଚାଲନ୍ତୁ, ଏବେ ମସଲା ଆମର କଷା ଆରମ୍ଭ ହୋଇଯାଇଛି। ଏପଟେ ଦେଖୁଥିବେ, କସ୍ତୁରୀ ମେଥି ପତ୍ର, ଚିକେନ ପାଉଡ଼ର, ଲଙ୍କାଗୁଣ୍ଡ ପୁରା ରେଡ଼ି ଅଛି। ଏପଟେ ମସଲା କଷା ଚାଲିଛି। ଏପଟେ ଦେଖନ୍ତୁ, ଚିକେନ ଧୁଆ ହେଇକି ଥୁଆ ହେଇଛି। ତା ସହିତ ଆଳୁ ବି ଦୁଇଟା ତିନିଟା କଟା ହେଇଛି, ଆଳୁ ପଡ଼ିବ। ଆଉ ଧନିଆ ପତ୍ର ପଡ଼ିଲା, ଲୁଣ ବି ପଡ଼ିଯାଇଛି, ସ୍ୱାଦ ଅନୁସାରେ ଲୁଣ ପଡ଼ିଛି। ଏପଟରେ ଦେଖନ୍ତୁ କେମିତି ଆମର ଚିକେନ କଷା ହେଉଛି। ଯାହା ହଉ, ଆଉ ଆମର ଚୁଲିରେ ଯେଉଁ କାଠ ଜାଳ ଯେଉଁ ରୋଷେଇଟା ଆଉ ବହୁତ ଟେଷ୍ଟିଫୁଲ୍। ଏମିତି ବି କୌଣସି ଟେଷ୍ଟ ଗ୍ୟାସ୍ରେ ବି ନାହିଁ। ଆଗରୁ ପୂର୍ବରୁ ତ ଆମର ସବୁ କାଠ ଚୁଲିରେ ବ୍ୟବହାର କରୁଥିଲେ, ରୋଷେଇ କରୁଥିଲେ। ସେତେବେଳର ଯେଉଁ ସ୍ୱାଦ, ଏବେ ତ ଆଉ ସେ ସ୍ୱାଦ ତ ଆଉ ଗ୍ୟାସ୍ରେ ବି ନାହିଁ। ତ ଆଜି ମୁଁ ଭାବିଲି ନାହିଁ, ଆମେ ଆଜି କାଠ ଚୁଲିରେ ଆଜି ଚିକେନଟି କରିବା। ଚାଲନ୍ତୁ, ଆଜି କାଠ ଚୁଲିରେ ରୋଷେଇ କରିକି ଦେଖିବା କେମିତି ଟେଷ୍ଟ ଲାଗୁଛି ଆଉ କେମିତି ଲାଗୁଛି ଖାଇବା ପାଇଁ। ଚିକେନଟା ଭଲ ଭାବରେ କଷା ହେଉଛି। କଷା ହେଇଗଲା ପରେ ତାକୁ କିଛି ସମୟ ପାଇଁକି ଛାଡ଼ିଦେବା ସିଝିବା ପାଇଁକି। ସିଝିଗଲା ପରେ, ଆଳୁ ବି ସିଝି ଯାଇଛି, ଆଉ ଚିକେନ ଟିକେ ସିଝିଗଲା ପରେ ତା ଦେହରେ ଗରମ ପାଣି କିଛି ଆଡ଼୍ କରାଯିବ। ଟିକେ ଭାତ ସହିତ ଖିଆ ହେବ, ଯେହେତୁ ତାକୁ ଟିକେ ଝୋଳ କରିବାକୁ ପଡ଼ିବ। ଝୋଳ ନ କଲେ ତ ଚିକେନ ତରକାରୀର ମଜା ଆସିବନି ଖାଇବା ପାଇଁକି। ଝୋଳ ତ ଟିକେ ରହିବ, ବେଶୀ ଝୋଳ କଲେ ତ ଭଲ ଲାଗିବନି, ମିଡ଼ିୟମ୍ ଝୋଳ ରଖିବା। ଆଉ ପାଣି ତା ଦେହରେ ଆଡ଼୍ କରାହେଇଯିବ ଏବେ। ମାନେ ଯେତିକି ଆବଶ୍ୟକ ପାଣି ସେତିକି ଆମେ ଦେବା, ତାଠାରୁ ଅଧିକା ଦେଲେ ତରକାରୀର ଟେଷ୍ଟ ବି ଭଲ ଲାଗିବ ନାହିଁ। ଆଉ ତାକୁ ଟିକେ ଭଲକରି ଆମେ ସିଝିବା ପାଇଁ ଟିକେ ଛାଡ଼ିଦେବା। ଯେତେବେଳେ ଚିକେନଟାର ସ୍ମେଲ୍ ଆସିଯିବ ନା, ସେତେବେଳେ ଓହ, ଜବରଦସ୍ତ ଲାଗିବ ଖାଇବା ପାଇଁକି। ଆଉ ତା ବାସ୍ନାରେ ତ ପେଟ ପୁରିଯିବ, ଆଉ ଖାଇବା କଥା ତ ଦୂରର କଥା। ଖାଇବା ଯେତେବେଳେ ଖାଲି ମନ ତ ହେଉଛି କେମିତି ଆମର ହେଲେ ଶୀଘ୍ର ଖାଇବା। ଭଉଣୀ ମୋର ବହୁତ ସୁନ୍ଦର ଭାବରେ ରୋଷେଇ କରୁଛି ଆଉ ସିଏ ବି ବହୁତ ଟେଷ୍ଟଫୁଲ୍ ମାନେ ତରକାରୀ ରାନ୍ଧେ। ତ ମୁଁ ଆଜି କହିଲି ନାହିଁ, ଆଜି ଭଲକିରି ଚିକେନ୍, ଆଜି ବହୁତ ଦିନ ହେଲାଣି ଆମର ଚିକେନ୍ ଆସିନଥିଲା, ଯେହେତୁ ଗୋଟେ ଭାଇରସ୍ ଆସିଥିଲା କ'ଣ ଚିକେନ୍ର, ସେଥିପାଇଁକି ଡର ଲାଗୁଥିଲା ଖାଇବା ପାଇଁକି। ତ ଏବେ ତ ଭାଇରସ୍ କମି ଆସିଲାଣି। ତ ମୁଁ ଭାବିଲି ଆଜି ଚିକେନ୍ ଆଣିକିରି ବାପାଙ୍କୁ ମୁଁ ଆସନ୍ତୁ ଏବେ ଖାଇବା। ଆମ ଓଡ଼ିଆ ଘରର ଟ୍ରାଡ଼ିସନାଲ୍ ଚିକେନ୍ ତରକାରୀ ଏବେ ତୟାର ହେଇଯାଇଛି, ରେଡ଼ି ହେଇଯାଇଛି। ଏବେ ଆମେ ଖାଇବା ଆଉ କେମିତି ଲାଗୁଛି ଟେଷ୍ଟ କରିବା। ଭିଡ଼ିଓଟାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସେୟାର କରନ୍ତୁ।